ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଗୋଟେ ଥାଳି ପ୍ରିପେୟାର କରିଛି। ସେଥିରେ ମୁଁ କାନିକା, ଘାଣ୍ଟ ତରକାରୀ, କ୍ଷୀରି ଆଉ ଖଟା ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବା ଏହି ଥାଳି ପ୍ରିପେୟାର କରିବା ପାଇଁ। ଚାଉଳ କ୍ଷୀରି ବନେଇବାକୁ ମୁଁ 1.5 ଲିଟର କ୍ଷୀର ନେଇଛି, ମିଲ୍କମେଡ୍ ନେଇଛି, 2 ମୁଠା ଚାଉଳ ନେଇଛି, ଆଲମଣ୍ଡ ଆଉ ପିସ୍ତାକୁ ଚପ୍ଡ କରିକି ରଖିଛି, ଚାରିଟା ଗୁଜୁରାତି ଆଉ ଗୋଟେ ତେଜପତ୍ର ନେଇଛି, କାଜୁକୁ ଫାଳ ଫାଳ କରିକି ରଖିଛି, ଗୋଟେ କପ୍ ଚିନି ନେଇଛି ଆଉ କିସମିସ୍ ନେଇଛି। ଘିଅ ଆଉ ଲୁଣର କ୍ୱାଣ୍ଟିଟି ଆପଣଙ୍କୁ କୁକିଂ କଲା ବେଳକୁ ମୁଁ ଦେଖେଇବି। ଆମେ ପ୍ରଥମେ କ୍ଷୀରକୁ ଫୁଟିବାକୁ ଛାଡ଼ିବା। କ୍ଷୀରକୁ ଲୋ ଫ୍ଲେମ୍ରେ ଆପଣ କୁକ୍ କରନ୍ତୁ। ସେତିକି ଭିତରେ ଆମେ ଚାଉଳକୁ କୁକ୍ କରିଦେବା। ବର୍ତ୍ତମାନ ମୁଁ କ୍ଷୀର ଡିସ୍କୁ ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି, ବଟ୍ ଧ୍ୟାନ ରଖୁଥିବେ, କ୍ଷୀରକୁ ମଝି ମଝିରେ ଚଲାଉଥିବେ। ଏବେ ଆମେ ପ୍ରେସର କୁକର୍ରେ ଘିଅ ପକାଇବା 2 ଟେବୁଲ ସ୍ପୁନ୍। ଘିଅ ଟିକେ ଉଷୁମ ହେଇ ଆସିଲେ ଆମେ ସେଥିରେ କାଜୁ ପକାଇବା। କାଜୁକୁ ଆମେ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମେ ଆଲମଣ୍ଡ ଭାଜିବା। ଆଲମଣ୍ଡକୁ ବି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। କାଜୁ ଆଉ ଆଲମଣ୍ଡ ଭାଜି ହେଇସାରିଲା ପରେ ଆମେ କିସମିସ୍ ପକାଇବା। କିସମିସ୍କୁ ବି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। କାଜୁ, କିସମିସ୍, ଆଲମଣ୍ଡ ସବୁ ଭଲରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ଘିଅରେ 1 ଟେବୁଲ ସ୍ପୁନ୍ ଚିନି ପକାଇବା। ଚିନିଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲେ ସେଥିରେ ଆମେ ଚାଉଳ ପକାଇବା। ବଟ୍ ଧ୍ୟାନ ରଖନ୍ତୁ, ଚିନିକୁ ଅଧିକ ଗରମ କରିବେନି। ଅଧିକ ଡାର୍କ କଲର୍ ହେଇଗଲେ ଚିନି ଆପଣଙ୍କ କ୍ଷୀରିଟା ପିତା ଲାଗିପାରେ। ଚିନିଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଯେହେତୁ ଏଇଟା ଡାର୍କ ବାସନଟା, ସେଥିପାଇଁ କଲର୍ଟା ଦେଖାଯାଉନି, but I am trying to show you. ଏବେ ଆପଣ ଦେଖିପାରୁଥିବେ ଚିନିଟା କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି, ବଟ୍ ୟାଠୁ ଅଧିକା ବ୍ରାଉନ୍ ଡାର୍କ କଲର୍ କରିବେନି। ବର୍ତ୍ତମାନ ଆମେ ତେଜପତ୍ର ଆଉ ଗୁଜୁରାତି ପକାଇବା ଆଉ ଇମିଡ଼ିଏଟଲି ଚାଉଳ ପକାଇବା। ଚାଉଳକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେତେବେଳକୁ ଦେଖିବେ ଚାଉଳ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳକୁ ଆମେ ଭାଜିବା ବନ୍ଦ କରିଦେବା। ଚାଉଳ ତ ଭାଜି ସାରିଲାଣି। ବର୍ତ୍ତମାନ ଆମେ ପାଣି ଆଉ କ୍ଷୀର ପକାଇବା। ଚାଉଳ ଆପଣ ଯେତିକି ମାପିକି ନେଉଛନ୍ତି, ତାର ତ୍ରିପଲ ପାଣି ଆଉ କ୍ଷୀର ୟୁଜ୍ କରନ୍ତୁ। ମୁଁ ସେଠି ଫୁଟୁଥିବା କ୍ଷୀରରୁ କ୍ଷୀର କାଢ଼ିକି ପ୍ରେସର କୁକରରେ ପକାଉଛି। ଭଲ ଭାବେ ମିକ୍ସ କରିଦେବା ଏବେ। ବର୍ତ୍ତମାନ ଏହାକୁ କଭର କରି ଲୋ ଫ୍ଲେମ୍ରେ ଗୋଟେ ୟା ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ମୁଁ ଏଠି ବହୁତ ଛୋଟ ଚାଉଳ ନେଇଛି, ସେଥିପାଇଁ ମୁଁ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବି। ବଟ୍ ଧ୍ୟାନ ରଖନ୍ତୁ, ଗ୍ୟାସଟା ବହୁତ ଲୋ ଫ୍ଲେମ୍ରେ ରଖନ୍ତୁ, ନହେଲେ ପ୍ରେସର ଦ୍ୱାରା ଆପଣଙ୍କର ରାଇସ୍ ଆଉ କ୍ଷୀରଟା ବାହାରକୁ ବାହାରି ଆସିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ଆମର ଅଟୋମେଟିକ୍ ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ବର୍ତ୍ତମାନ ଚାଉଳ ଆମର ଭଲ ଭାବରେ କୁକ୍ ହେଇସାରିଛି। ଏବେ ଆମେ ଚାଉଳକୁ ଭଲ ଭାବେ ଘୋଟିଦେବା, ଯାହାଫଳରେ ଚାଉଳଟା ମିକ୍ସ ହେଇଯିବ କ୍ଷୀର ସହିତ। ଚାଉଳ ଘୋଟିବା ସମୟରେ ଆମେ ଚିନି ବି ପକାଇଦେବା। ଚିନି ଆଉ ଚାଉଳ ମିଶେଇକି ଆମେ ଘୋଟିବା, ଯାହାଫଳରେ ଚାଉଳଟା ବହୁତ ଶୀଘ୍ର କ୍ଷୀର ସହ ମିକ୍ସ ହେଇଯିବ। ଆଉ ବାକି 10% ଚାଉଳ ଆମର କ୍ଷୀରରେ ଫୁଟିଲା ବେଳକୁ କୁକ୍ ହେଇଯିବ। ଚାଉଳକୁ ବେଶୀ ବି ପେଷ୍ଟ କରିବେନି, ଯାହାଫଳରେ ଏଇଟା ରାବଡ଼ି ଭଳିଆ ଲାଗିବ। ଚାଉଳ କ୍ଷୀରି ଟିକେ ଦାନା ଦାନା ରହିଲେ ଚାଉଳ କ୍ଷୀରି ଭଳିଆ ଲାଗେ। ବର୍ତ୍ତମାନ ଆମେ ଫୁଟୁଥିବା କ୍ଷୀରକୁ ଏ ପ୍ରେସର କୁକରରେ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। କ୍ଷୀରିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 45 ମିନିଟ୍ସରୁ 1 ଆୱାର ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ କ୍ଷୀରିକୁ ଆପଣ ଚଲାଉଥିବେ ଆଉ ସାଇଡ଼ରେ ଲାଗିଯାଉଥିବା ସରକୁ ମଧ୍ୟ ସ୍ପୁନ୍ ସାହାଯ୍ୟରେ କୋରିକି ବାହାର କରିଦେଉଥିବେ। 45 ମିନିଟ୍ସ ପରେ ଆପଣ ଦେଖିବେ, ଆପଣଙ୍କ କ୍ଷୀରି ଟିକେ ଟିକେ ଥିକେଇ ଆସିବ।
ଆପଣ ଦେଖିପାରୁଥିବେ କ୍ଷୀରିଟା ଆମର ଥିକ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଲୁଣ ଆଉ ମିଲ୍କ ମେଡ୍ ପକେଇବା।
ମିଲ୍କ ମେଡ୍ ମୁଁ ଟିକେ ପକେଇବି।
କଣ୍ଡେନ୍ସଡ ମିଲ୍କ ପକେଇଲା ପରେ ଆମେ ଏଗେନ୍ 15 ମିନିଟ୍ସ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା।
କ୍ଷୀରି ବର୍ତ୍ତମାନ ହେଇସାରିଲାଣି।
କ୍ଷୀରି ଆମର କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ପକେଇବା।
କ୍ଷୀରିରେ
ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା।
କ୍ଷୀରି ଆମର ପୁରା ରେଡ଼ି ହେଇସାରିଛି।
କ୍ଷୀରିକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆପଣ ଏହାକୁ ସର୍ଭ କରିପାରିବେ। ବଟ୍ ଆକୁ ଫ୍ରିଜରେ ରଖିକି ଖାଇଲେ ଆହୁରି ଟେଷ୍ଟ ଲାଗେ ଆଉ ବାସି କ୍ଷୀରି ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗେ।
କଭର କରିକି ରଖିଦେଉଛି କ୍ଷୀରିକୁ। ଦେଖନ୍ତୁ।
ଆପଣ ଦେଖିପାରୁଥିବେ ଥଣ୍ଡା ହେଲା ପରେ କ୍ଷୀରିଟା କେତେ ଥିକ୍ ହେଇସାରିଛି। ଏହାକୁ ଆପଣ ଗରମ ଗରମ ପୁରୀ ପରଠା ସହିତ ସର୍ଭ କରିପାରନ୍ତି। ମନ୍ଦିର ଘାଣ୍ଟ ବନେଇବା ପାଇଁ ମୁଁ ଏଠି 2ଟା ଟମାଟର ନେଇଛି, ମାଟି ଆଳୁ ନେଇଛି, ଅମୃତଭଣ୍ଡା ନେଇଛି, ବିନ୍ସ ନେଇଛି, କଦଳୀ ନେଇଛି, ଗାଜର ନେଇଛି, ସାରୁ ନେଇଛି, ଆଳୁ ନେଇଛି ଆଉ କଖାରୁ ନେଇଛି, ଟିକେ ଗୁଡ଼ ନେଇଛି, ଧନିଆ ପତ୍ର କାଟିକି ରଖିଛି, କିଛି ନଡ଼ିଆ ଖଣ୍ଡ କାଟିକି ରଖିଛି, ନଡ଼ିଆ କୋରା ରଖିଛି, ଅଦା ଛେଚା ରଖିଛି, ତେଜପତ୍ର ରଖିଛି, 1 ଟିସ୍ପୁନ୍ ଜିରା ରଖିଛି ଆଉ କଞ୍ଚା ଲଙ୍କା ରଖିଛି। ମୁଁ ଏଠି କିଛି କାବୁଲି ଚଣା ଆଉ କଳା ଚଣାକୁ ବତୁରେଇକି ରଖିଛି, କିଛି ମଟରକୁ ବତୁରେଇକି ରଖିଛି ଆଉ ଗ୍ରୀନ୍ ମୁଗ ଆଉ ଚଣା ଡାଲିକୁ ବତୁରେଇକି ରଖିଛି। ଏବେ ଆମେ ପ୍ରେସର କୁକରରେ ପ୍ରଥମେ କାବୁଲି ଚଣା ଆଉ କଳା ଚଣା ପକେଇବା। ଯେହେତୁ କାବୁଲି ଚଣା କଳା ଚଣା କୁକ୍ ହେବା ପାଇଁ ବହୁତ ଟାଇମ୍ ଲାଗେ, ମିନିମମ୍ 5 ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼େ। ସେଥିପାଇଁ ମୁଁ ପ୍ରଥମେ କାବୁଲି ଚଣା ଆଉ କଳା ଚଣାକୁ ବଏଲ୍ କରିବି। ସେଥିପାଇଁ ଆମେ ଟିକେ ସେଥିରେ ଲୁଣ ପକେଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା ଆଉ ଏହାକୁ ଭଲସେ ଗୋଳେଇ ଦେଇ କଭର କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। 2ଟା ସିଟି ତ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଇମିଡ଼ିଏଟ୍ ପ୍ରେସର ରିଲିଜ୍ କରିଦେବା। ପ୍ରେସର କୁକରକୁ ଆପଣ ରନିଂ ୱାଟରରେ ଦେଖେଇ ଦିଅନ୍ତୁ, ଯାହାଦ୍ୱାରା ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇଯିବ ଇମିଡ଼ିଏଟଲି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଏବେ ଆମେ ମଟର ଚଣା ପକେଇବା। କଭର କରି ଏହାକୁ ଏଗେନ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଏଗେନ୍ ପ୍ରେସର ରିଲିଜ୍ କରିବା ଇମିଡ଼ିଏଟଲି। ଚଣା ଆମର 80-90% କୁକ୍ ହେଇଯାଇଛି, ବାକି 10% ଆମେ ଭେଜିଟେବଲ୍ ସହିତ କୁକ୍ କରିବା। ମୁଁ ଏହି ପ୍ରେସର କୁକରରେ ବାକି ପରିବା ଯାକ ସିଝେଇବି, ସେଥିପାଇଁ ମୁଁ ଏ ଚଣାକୁ ଗୋଟେ ଅଲଗା ଜାଗାକୁ ବାହାରକୁ କାଢ଼ିଦେବି। ପ୍ରେସର କୁକରରେ ମୁଁ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବି। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର, କଞ୍ଚା ଲଙ୍କା, ଅଦା ଆଉ ଜିରା ପକେଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ଇମିଡ଼ିଏଟ୍ ପରିବା ପକେଇବା। ପରିବାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏହି ପ୍ରେସର କୁକରରେ ଆମେ ମୁଗ ଆଉ ବୁଟ ଡାଲିକୁ ଛାଣିକି ପକେଇଦେବା। ଖଣ୍ଡ ନଡ଼ିଆ ପକେଇବା ଆଉ ଏହାକୁ ଭଲରେ ଗୋଳେଇ ଦେବା। ଫାଇନାଲି ଆମେ ବଏଲ୍ କରିଥିବା କାବୁଲି ଚଣା ଆଉ ସୋଲା ବି ପକେଇଦେବା, ଟିକେ ଗୋଳେଇ ବି ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ପକେଇବା।
ପାଣି ଟିକେ ଯେହେତୁ କମ୍ ଲାଗୁଛି, ସେଥିପାଇଁ ଆମେ ହାଫ୍ ଗ୍ଲାସ୍ ଅଧିକା ପାଣି ଦେଇଦେବା। 2ଟା ଟମାଟର ବି ପକେଇବା ଆଉ ଏହାକୁ ଭଲରେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଫାଇନାଲି ଗୋଟେ ପ୍ରେସର କୁକରରେ ଆମେ କାବୁଲି ଚଣା, ପରିବା, ବୁଟ ଡାଲି ସବୁ ଏକାଥରେ ସିଝେଇ ବି ଦେଲେ। ଆପଣ ଚାହିଁଲେ ଅଲଗା ଚଣାକୁ ସିଝେଇ ପାରିବେ, ପରିବାକୁ ଅଲଗା ସିଝେଇ ପାରିବେ, ବଟ୍ ମୋତେ ଏଇ ଗୋଟେ ପ୍ରେସର କୁକରରେ କରିବାର ଥିଲା, ସେଥିପାଇଁ ମୁଁ ସିଷ୍ଟମେଟିକାଲି ସବୁକିଛି ଜିନିଷ ମୁଁ ଗୋଟେ ପ୍ରେସର କୁକରରେ ସିଝେଇ ଦେଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପରିବା ସବୁକିଛି ଭଲ ଭାବରେ କୁକ୍ ହେଇସାରିଛି। ଏବେ ଆମେ ଟମାଟରକୁ ବାହାରକୁ କାଢ଼ିଦେବା। OMG, ଆଉ ଗୋଟେ ଟମାଟର କୁଆଡ଼େ ଗଲା? ଖୋଜ ଖୋଜ, ଏଇଠି ଏଠି ମିଳିଲା ମିଳିଲା। ଘାଣ୍ଟ ମସଲା ତିଆରି କରିବା ପାଇଁ ମୁଁ ଏଠି 1.5 ଚାମଚ ପାନମଧୁରୀ ନେଇଛି, 1 ଇଞ୍ଚ ଡାଲଚିନି ନେଇଛି, 4ଟା ଗୋଲମରିଚ ନେଇଛି, ଟିକେ ମେଥି ନେଇଛି, ଗୁଜୁରାତି ଆଉ ଅଳେଇଚ ନେଇଛି, ଆଉ 1 ଟେବୁଲ ସ୍ପୁନ୍ ମୁଁ ବିରି ନେଇଛି, 1 ଟେବୁଲ ସ୍ପୁନ୍ ମୁଁ ଜିରା ନେଇଛି ଆଉ କିଛି ତେଜପତ୍ର ନେଇଛି। ଏହାକୁ ଭାଜିକି ମସଲା ଗୁଣ୍ଡ ପ୍ରିପେୟାର କରିବା। ବର୍ତ୍ତମାନ କଡ଼େଇକୁ ଗରମ କରି ଏସବୁ ମସଲାକୁ ଆମେ ଭାଜିବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଯେତେବେଳେ ଆପଣଙ୍କୁ ଟିକେ ବାସ୍ନା ଆସିବ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳକୁ ଆମେ ଏହାକୁ କାଢ଼ିଦେବା। ବିରି ପକାଇବାଟା ଟୋଟାଲି ଅପସନାଲ୍। ଯଦି ଆପଣଙ୍କର ଘାଣ୍ଟ ଟିକେ ପାଣିଆ ହେଇଯାଉଛି, ଦେନ୍ ବିରିଟା ପକାଇଥିଲେ ସେ ଘାଣ୍ଟଟା ଟିକେ ଥିକ୍ ହେଇ ଆସେ। ଆଉ ଆପଣ ଯଦି ଘାଣ୍ଟକୁ ଟିକେ ସ୍ପାଇସି ଚାହୁଁଛନ୍ତି, ଦେନ୍ ଆପଣ ଶୁଖିଲା ଲଙ୍କା ବି ଅଧିକା ପକାଇ ପାରିବେ।
ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡ କରିଦେବା।
ବର୍ତ୍ତମାନ ଏହା ଭଲ ଭାବରେ ଭାଜି ହେଇସାରିଲାଣି। ଏହାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ 3 ଚାମଚ ରିଫାଇଣ୍ଡ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ ଆମେ ଜିରା, କଞ୍ଚା ଲଙ୍କା, ଅଦା, ତେଜପତ୍ର ପକାଇବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମେ ଟମାଟର ପକାଇବା ଆଉ ଟମାଟରକୁ ଟିକେ ଭଲ ଭାବରେ କଷିଦେବା। ଯଦି ଆପଣଙ୍କୁ ସ୍ପାଇସି ଦରକାର, ସେତେବେଳକୁ ଏଇ ଟମାଟର କଷିଲା ବେଳକୁ ଆପଣ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଟମାଟରଟା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସିଝା ପରିବା ପକାଇବା। ଘାଣ୍ଟରେ ମଧୁରତା ଆଣିବା ପାଇଁ ଆମେ ସେଥିରେ ଟିକେ ଗୁଡ଼ ପକାଇବା, ନଡ଼ିଆ କୋରା ପକାଇବା। ଆପଣ ଜାଣିଥିବେ, ଓଡ଼ିଆ ଘରେ କୌଣସି ପୂଜା ପର୍ବରେ ଡାଲମା ୟା ଘାଣ୍ଟ କିଛି ବନାଗଲେ କି ମନ୍ଦିରର ଘାଣ୍ଟ ଡାଲମା ବନେଇଲେ ସେଥିରେ ଆମର ଗୁଡ଼ ଆଉ ନଡ଼ିଆ ପଡ଼ିବା ସୁନିଶ୍ଚିତ। ଏବେ ଆମେ ଘାଣ୍ଟ ମସଲା ପକାଇବା, ବଟ୍ ଧ୍ୟାନ ରଖନ୍ତୁ, ସବୁ ମସଲା ପକାଇବେନି, 1 table spoon is enough. ଏବେ ଆମେ ଧନିଆ ପତ୍ର ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଘାଣ୍ଟଟା କେତେ ସୁନ୍ଦର ଲାଗୁଛି ଆଉ ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏହାକୁ ଆମେ କଭର କରି ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ମସଲା ଗୁଣ୍ଡଟା ଭଲସେ ଘାଣ୍ଟ ତରକାରୀରେ ମିଶିଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକେ ଗୁଆ ଘିଅ ପକାଇଦେବା। କଭର କରି ଘାଣ୍ଟକୁ 2-3 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ଗରମ ଏହାକୁ ଆମେ ସର୍ଭ କରିବା। ଏବେ ଆମେ କାନିକା ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ଡାଲଚିନି ନେଇଛି, ଷ୍ଟାର ଫୁଲ ନେଇଛି, ଗୋଲମରିଚ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, 3ଟା ଗୁଜୁରାତି ନେଇଛି, ଗୋଟେ ତେଜପତ୍ର ନେଇଛି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି, କାଜୁ କିସମିସ୍ ନେଇଛି ଆଉ 1 ଗ୍ଲାସ୍ ଚାଉଳକୁ ମୁଁ 30 ମିନିଟ୍ସ ହେଲାଣି ବତୁରେଇକି ରଖିଛି, ଯେହେତୁ ଏଇଟା ବାସମତୀ ଚାଉଳ। ବର୍ତ୍ତମାନ ଆମେ ପ୍ରେସର କୁକରରେ 2 ଟେବୁଲ ସ୍ପୁନ୍ ରିଫାଇଣ୍ଡ ତେଲ ଗରମ କରିବା, 1 ଟେବୁଲ ସ୍ପୁନ୍ ଘିଅ ନେବା ଆଉ ଏହାକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରନ୍ତୁ, ବେଶୀ ଗରମ କରନ୍ତୁନି। ଏବେ ଆମେ କାଜୁ କିସମିସକୁ ଟିକେ ଲୋ ଫ୍ଲେମ୍ରେ ଭାଜିଦେବା। ଡ୍ରାଏ ଫ୍ରୁଟ୍ସ ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ଏବେ ଆମେ ଗରମ ମସଲା ସବୁ ପକେଇବା ଆଉ ଏହାକୁ ଟିକେ ସଟେ କରିଦେବା। ଏବେ ଆମେ ଚାଉଳ ପକେଇବା ଆଉ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଚାଉଳକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ବଟ୍ କଣ୍ଟିନ୍ୟୁଅସଲି ଆପଣ ଏହାକୁ ଗୋଳେଇବେନି, ଅଦରୱାଇଜ୍ ଚାଉଳଟା ଭାଙ୍ଗି ଯାଇପାରେ। ଏବେ ଆମେ ଚାଉଳ ଯେତିକି ନେଇଥିବା ତାର ଡବଲ ପାଣି ପକେଇବା, ଭଲରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଚିନି ପକେଇବା, ବଟ୍ ଚିନି ଆପଣ ଚାହିଁଲେ ଅଧିକା ବି ପକେଇ ପାରିବେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ଆଡ଼୍ କରନ୍ତୁ। ଭଲ ଭାବେ ଗୋଳେଇ ଦେବା ଏହାକୁ। ଏବେ ମୁଁ ହାଫ୍ ଟେବୁଲ ସ୍ପୁନ୍ ଘିଅ ପକେଇବି। ଏବେ ଆମେ ଏହାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଚାଉଳ ପାଣି ଫୁଟିଲେ ହିଁ ଆମେ ଏହାର ଲିଡ୍ ବନ୍ଦ କରିବା। ଆପଣ ଦେଖିପାରୁଥିବେ, ଭାତ ପାଣି ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ପକେଇବା ଆଉ ଏହାକୁ କଭର କରିଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଓପେନ୍ କରିଦେବା। କାନିକା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ହାଲକାରେ ଟିକେ ଏମିତି ଖେଳେଇଦେବା, ବେଶୀ ପ୍ରେସ୍ରେ କରିବେନି, ଭାତ ଯାଉ ଯାଉ ଲାଗିବ। କାନିକା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଖଟା ବନେଇବା। କାନିକା ସହିତ ଟମାଟର ଖଟାଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟମାଟର ଆଉ ଖଜୁର ଖଟା ବନାଉଛି। ଏଥିରେ ଆପଣ ଡିଟେଲ୍ସ କିଛି ପାଇପାରିବେନି। ଏହି ରେସିପିଟା ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ସେଥିପାଇଁ ମୁଁ ଏଇଠି କ୍ୱିକଲି ଆପଣଙ୍କୁ ଖଟା ବନେଇବା ଦେଖେଇଦେବି। ଗୋଟେ ପ୍ୟାନ୍ରେ ଆମେ ତେଲ ପକାଇବା। ତେଲ ଗରମ ହେଲେ ଜିରା, ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇବା ଆଉ ଏହାକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମେ ଟମାଟର ପକାଇବା ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବା, ଯାହାଫଳରେ ଟମାଟରଟା ଶୀଘ୍ର କୁକ୍ ହେଇଯିବ। କଭର କରିକି ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଏବେ ଦେଖିପାରୁଥିବେ, ଟମାଟର ପୁରାପୁରି ସଫ୍ଟ ହେଇସାରିଛି। ଆପଣ ସ୍ପୁନ୍ ସାହାଯ୍ୟରେ ଏହାକୁ ପ୍ରେସ୍ କରିଦିଅନ୍ତୁ। ଏବେ ଆମେ ଖଜୁର ପକାଇବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବେ ଗୋଳେଇ ଦେବା। ଟିକେ ପାଣି ଦେଇକି ଏହାକୁ ଆମେ ଗୋଳେଇ ଦେବା ଆଉ କଭର କରି ମସଲା, ଟମାଟର ଆଉ ଖଜୁରକୁ ଭଲ ଭାବେ କଷିଦେବା, ଯାହାଫଳରେ ଖଜୁର ବି ନରମ ହେଇଯିବ। ଖଟାର ରେସିପିଟା ଆପଣ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ପାଇଯିବେ, ଉପର ଆଇକାର୍ଡ଼ରୁ ବି ପାଇଯିବେ। ବର୍ତ୍ତମାନ ଆମେ ଗୁଡ଼ ପକାଇବା ଆଉ ଗୋଳେଇ ଦେଇକି ଏଗେନ୍ କଭର କରିକି 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଗୁଡ଼ ପୁରା ମେଲ୍ଟ ହେଇଯିବ। ଗୁଡ଼ ତ ଭଲ ଭାବେ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ଗୋଟେ କପ୍ ପାଣି ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଖଟା ତ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଖଟାର ମସଲା ଗୁଣ୍ଡଟା ପକେଇକି ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ଆମେ ପ୍ରଥମେ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ରଖିବା। କାନିକା ସର୍ଭ କରିବା, ଘାଣ୍ଟ ସର୍ଭ କରିବା, ଖଟା ସର୍ଭ କରିବା, ଫାଇନାଲି କ୍ଷୀରି ସର୍ଭ କରିବା। ଯଦି ଆପଣଙ୍କୁ ମୋ ଥାଳିର ରେସିପି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। Thank you.